ପିଙ୍କି ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ବିଜେପିର ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ପିଙ୍କି ପ୍ରଧାନ ଶତାଧିକ ସମର୍ଥକଙ୍କ ଗହଣରେ ରାଲିରେ ଯାଇ ଲୋକଙ୍କୁ ଭେଟିଛନ୍ତି। ବିଜେଡିର ସୂର୍ଯ୍ୟ ପାତ୍ରଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ପିଙ୍କି ପ୍ରଧାନ।
ଦେଖନ୍ତୁ, ଆଜି ଆମେ ପ୍ରତ୍ୟେକ ଜୋନ୍ର ପ୍ରଚାର ଆରମ୍ଭ କରିଦେଇଛୁ। ଆଜି ଆମର ବାଲିପଡ଼ା ଜୋନ୍, ନିମଖଣ୍ଡି ଜୋନ୍ର ପ୍ରଚାର ଅଛି, ରୋଡ୍ ଶୋଜ୍ ଅଛି ଏବଂ ରୋଡ୍ ଶୋ ସହିତ ଆମେ ବିଭିନ୍ନ ପ୍ରକାର ଜନସମ୍ପର୍କ ମଧ୍ୟ କରିବୁ ଏବଂ ଲୋକଙ୍କ ସମସ୍ୟାକୁ କିଭଳି ଆଗକୁ ଆଣିବୁ ସେଇଟା ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ଏଇ ଜାଗାରେ ଗୋଟେ ମେଜର ଇସ୍ୟୁ ହେଉଛି ଯେମିତି ଆପଣଙ୍କର କୁକୁଡ଼ାଖଣ୍ଡି ହେଲା, ଏତେ ଦିନ ଡିମାଣ୍ଡ ଯେ ଅଞ୍ଚଳକୁ ଏନ୍ଏସି କରିବା ପାଇଁ। ତ ଆଜି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଆମେ ଇଲେକ୍ସନ ଜିତିଲା ପରେ ଆକୁ କିଭଳି ଜଲ୍ଦି ଏଇଟା ଏନ୍ଏସି ରୂପେ ମାନେ ଏନ୍ଏସିରେ ପରିଣତ ହେବ ସେଇଟା ଆମେ କରିକି ଦେଖେଇବୁ।
କେନ୍ଦୁଝର ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଚମ୍ପୁଆ ଆସନ ପାଇଁ ମୀନାକ୍ଷୀ ମହାନ୍ତଙ୍କୁ ଟିକେଟ୍ ଦେଇଛି ଦଳ। ଏବେ ଆଉ ମାତ୍ର ଦୁଇଟି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା ଓ କେନ୍ଦ୍ରାପଡ଼ା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି ଦୁଇ ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା।